ଚାମ୍ପିୟନ୍ସ ଟ୍ରଫିରେ ଭାରତ ଆଜି ତାର ଅଭିଯାନ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପଡ଼ୋଶୀ ବାଂଲାଦେଶକୁ ଭେଟିବ। ପୂର୍ବରୁ ଦୁଇଥର ଚାମ୍ପିୟନ ଏବଂ ଦୁଇଥର ରନର୍ସ ଅପ୍ ହୋଇସାରିଥିବା ଭାରତୀୟ ଟିମ୍ ଏଥର ମଧ୍ୟ ଟାଇଟଲ୍ ପାଇଁ ଦାବିଦାର ରୂପେ ଗଣାଯାଉଥିଲେ ହେଁ ବିପର୍ଯ୍ୟୟ ଘଟାଇବାର ଯଥେଷ୍ଟ କ୍ଷମତା ରଖୁଛି କିନ୍ତୁ ବାଂଲାଦେଶ। ଭାରତର ଦୁଇ ଭେଟରାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଉଭୟଙ୍କ ପ୍ରଦର୍ଶନ ଭଲ ରହିଲେ ଭାରତର ଟାଇଟଲ୍ ସ୍ୱପ୍ନ ସଫଳ ହେବ ବୋଲି ଆଶା କରାଯାଉଛି। ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ତାର ଅଭିଯାନ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପଡ଼ୋଶୀ ବାଂଲାଦେଶକୁ ଭେଟିବ ଏବଂ ପୂର୍ବରୁ ଦୁଇଥର ଚାମ୍ପିୟନ ଏବଂ ଦୁଇ ଦୁଇଥର ରନର୍ସ ଅପ୍ ହୋଇସାରିଥିବା ଭାରତୀୟ ଟିମ୍ ଏଥର ମଧ୍ୟ ଟାଇଟଲ୍ ପାଇଁ ଦାବିଦାର ରୂପେ ଗଣାଯାଉଛନ୍ତି। କିନ୍ତୁ ମ୍ୟାଚ୍ କଥା, କେତେବେଳେ କ'ଣ ବିପର୍ଯ୍ୟୟ ଘଟିବ ସେ କଥା କେହି କହିବା ସମ୍ଭବ ମଧ୍ୟ ନୁହେଁ। ତେବେ ଯାହା ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି, ଭାରତ-ବାଂଲାଦେଶ ଟକ୍କର ମଧ୍ୟରେ ଟସ୍ ଜିତିଲା ବାଂଲାଦେଶ ଏବଂ ବାଂଲାଦେଶ ବ୍ୟାଟିଂ ନିଷ୍ପତ୍ତି ନେଇଛି। ପ୍ରଥମେ ବ୍ୟାଟିଂ କରିବ ବାଂଲାଦେଶ। ଟସ୍ ଜିତିବା ପରେ ଇଏ ନିଷ୍ପତ୍ତି ବାଂଲାଦେଶ କ୍ୟାପ୍ଟେନଙ୍କର। ଯାହା ବର୍ତ୍ତମାନ ସମୟରେ ଖବର, ଆଜି ଚାମ୍ପିୟନ୍ସ ଟ୍ରଫିରେ ଭାରତ ତାର ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପଡ଼ୋଶୀ ବାଂଲାଦେଶ ସହିତ ଆଜି ମ୍ୟାଚ୍ ହେବ। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି। ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ ଏବଂ ବର୍ତ୍ତମାନ ଯେତେବେଳେ ଟସ୍ ଟାଇମ୍ ରହିଥିଲା, ଟସ୍ ଜିତିଛି ବାଂଲାଦେଶ ଏବଂ ବାଂଲାଦେଶ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଟସ୍ ଜିତି ସାରିଲାଣି ବାଂଲାଦେଶ ଏବଂ ବାଂଲାଦେଶ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ପଡ଼ିଆକୁ ଓହ୍ଲାଇବ ବାଂଲାଦେଶ, ବ୍ୟାଟିଂ କରିବ। ତେବେ ଆମେ ଯଦି ଆଜିର ମ୍ୟାଚ୍କୁ ନେଇ ଆଲୋଚନା କରୁଛେ, ଟିମ୍ ଇଣ୍ଡିଆ ପଡ଼ୋଶୀ ବାଂଲାଦେଶକୁ ଭେଟିବାକୁ ଯାଉଛି ଏବଂ ଚାମ୍ପିୟନ୍ସ ଟ୍ରଫିରେ ଯଦି ଦେଖିବା ଭାରତର ସ୍ଥିତି, ତାହେଲେ ପୂର୍ବରୁ ଦୁଇ ଦୁଇଥର ଚାମ୍ପିୟନ ଏବଂ ଦୁଇଥର ରନର୍ସ ହୋଇସାରିଥିବା ଭାରତ ଏଥର ବି ଟାଇଟଲ ଦାବିଦାର ରହୁଛି। କିନ୍ତୁ ଅନେକ ସମୟରେ ଅନେକ କିଛି ବିପର୍ଯ୍ୟୟ ଘଟିଥାଏ ମ୍ୟାଚ୍ରେ, ଆମେ ଦେଖିଛେ। କିନ୍ତୁ ତଥାପି ବାଂଲାଦେଶକୁ କଡ଼ା ଟକ୍କର ଦେବ ପ୍ରଥମ ମ୍ୟାଚ୍ରେ, ଏ ଆଶା ସମସ୍ତଙ୍କ ମନରେ ରହିଛି, କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ରହିଛି। କ୍ରିକେଟ କୋଚ୍ ଆମ ସହିତ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି ଅତିଥି ଭାବରେ। ଷ୍ଟୁଡିଓରେ ଆମ ସହିତ ଆସି ଉପସ୍ଥିତ ହୋଇସାରିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଟସ୍ ଜିତି ସାରିଲାଣି ବାଂଲାଦେଶ, ବ୍ୟାଟିଂ ନିଷ୍ପତ୍ତି ନେଇଛି, କ'ଣ କହିବେ?
ଦେଖନ୍ତୁ, ମୋତେ ଲାଗୁଛି ଏଇଟା ବ୍ଲେସିଂ ଇନ୍ ଡିସଗାଇଜ୍ ଭାରତ ପାଇଁ, କାରଣ ଭାରତ ଯଦି ଟସ୍ ଜିଣିଥାନ୍ତା, ମୋତେ ଲାଗୁଛି ଚେଜ୍ କରିବା ବେଟର ଫିଲ୍ କରିଥାନ୍ତା, କାରଣ ଏଇ ଜାଗାରେ ଯେଉଁମାନେ ପଛରେ ବ୍ୟାଟିଂ କରିବେ ସେଇଟା ତାଙ୍କ ପାଇଁ ଇଜି ହେବ। ଆଉ ଯେହେତୁ ବାଂଲାଦେଶ ନିକଟରେ ତାଙ୍କର ଅଭିଜ୍ଞ ଅଲରାଉଣ୍ଡର ସାକିବୁଲ ରହମାନ ନାହାନ୍ତି, ଲିଟନ ଦାସ ନାହାନ୍ତି, ତ ଗୋଟେ ଶାନ୍ତଙ୍କ ଉପରେ ବେଶୀ କିଛି ଡିପେଣ୍ଡ କରିବେ ସେମାନେ। ତେଣୁ ସିଏ ଚାହିଁବେ ଯେ ଆଗେ ଟାର୍ଗେଟ୍ ଆମେ ସେଟ୍ କରିବୁ। ତାଙ୍କର ମୁଁ ତାଙ୍କୁ ଆମେ ୱରିଡ୍ ହେଉଥିଲୁ ତାଙ୍କ ପେସ୍ ଆଟାକ୍, କାରଣ ମାନେ ଦୁବାଇ ଇଣ୍ଟରନ୍ୟାସନାଲ ୱିକେଟ୍ ଟିକେ ଇନିସିଆଲି ପେସ୍ ବୋଲରକୁ ସୁହାଏ। ତ ତାଙ୍କ ନିକଟରେ ଯେଉଁ ନାହିଦ ରାନା ରହିଛନ୍ତି, ଟସ୍କିନ ଅହମ୍ମଦ ରହିଛନ୍ତି, ମୁସ୍ତାଫିଜୁର ରହମାନ ରହିଛନ୍ତି, ଇମାନେ ଟିକେ ବୋଲିଂ କରିଥିଲେ ଆମକୁ ଇନିସିଆଲି ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। କିନ୍ତୁ ମୁଁ ଭାବୁଛି ଏଇଟା ଭାରତ ପାଇଁ ଭଲ ହେଲା, ଭାରତ ଚେଜ୍ କରିବ। ଆଉ ଭାରତର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତର ରେକର୍ଡ଼ ବେଶ ଭଲ ରହିଛି, କାରଣ ଆମେ 6ଟି ମ୍ୟାଚ୍ ଖେଳିଛେ, ତା ମଧ୍ୟରୁ 5ଟା ମ୍ୟାଚ୍ ଆମେ ଜିତିଛେ, ଗୋଟେ ମ୍ୟାଚ୍ ଟାଇରେ ଶେଷ ହୋଇଛି, ସେଟା ଆଫଗାନିସ୍ତାନ ସହିତ। ତ ଏଇ ମ୍ୟାଚ୍ ଭାରତ ତା ପୂର୍ବରୁ ଆମେ ଇଂଲଣ୍ଡ ବିପକ୍ଷରେ ଘରୋଇ ଇଏରେ ଶୃଙ୍ଖଳା ଖେଳିଥିଲେ, ତାକୁ ବି ଆମେ 3-0ରେ ଜିତିଛେ। ତେଣୁ ଆମେ ଓଭରଅଲ୍ ଭଲ ପ୍ରାକ୍ଟିସ୍ ପାଇଛେ। ତେଣୁ ଚାମ୍ପିୟନ୍ସ ଟ୍ରଫି, ଆଉ ଚାମ୍ପିୟନ୍ସ ଟ୍ରଫିରେ ସବୁଠୁ ଅଧିକା ମ୍ୟାଚ୍ ଜିତିବାର ରେକର୍ଡ଼ ମଧ୍ୟ ଭାରତର ରହିଛି, ଆଉ ଦୁଇଥର ଚାମ୍ପିୟନ ଏବଂ ଦୁଇଥର ରନର୍ ଅପ୍ ରହିଛି। ଆଉ ବିରାଟ କୋହଲି ଏବଂ ରୋହିତ ଶର୍ମା ପାଇଁ ଏଇଟା ଯେହେତୁ ଶେଷ ଚାମ୍ପିୟନ୍ସ ଟ୍ରଫି, ସେମାନେ ଚାହିଁବେ ଭାରତକୁ ବିଜୟ ନୋଟ୍ରେ ଛାଡ଼ିବା ପାଇଁ ବା ଚାମ୍ପିୟନ୍ସ ଟ୍ରଫିକୁ ଚାମ୍ପିୟନ ହେବା ପାଇଁ ସେମାନେ ଦୁଇ ଖେଳାଳି ଚାହିଁବେ। ସମସ୍ତଙ୍କର ନଜର ତାଙ୍କ ଉପରେ ରହିଛି ଆଉ ଭାରତ ଏକ ସନ୍ତୁଳିତ ଦଳ ରହିଛି। ତେଣୁ ମୁଁ ଭାବୁଛି ଆଜିର ମ୍ୟାଚ୍ରେ ଭାରତ ବେଟର, ମାନେ 80-20ର ସମ୍ଭାବନା ଏଇ ମ୍ୟାଚ୍ରେ ଭାରତ ପାଇଁ।
ଓକେ, 2017ର ମ୍ୟାଚ୍ ଆମେ ଦେଖିଛେ ଯେ ସେଥିରେ କିଭଳି ଭାବରେ ବିପର୍ଯ୍ୟୟ ଗୋଟେ ପ୍ରକାର ଘଟିଥିଲା। ଯଦିଓ ବିରାଟ କୋହଲିଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ଖେଳିଥିଲା ଭାରତ, କିନ୍ତୁ ବିପର୍ଯ୍ୟୟର ସମ୍ମୁଖୀନ କରିବାକୁ ପଡ଼ିଥିଲା। କିନ୍ତୁ 2025 ତା ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଆସିଛି ଏବଂ ଭଲ ଭଲ ଖେଳାଳି ଆମ ଟିମ୍ରେ ରହିଛନ୍ତି। ଇଏ ଆଶା ସମସ୍ତଙ୍କର ଯେ ନିଶ୍ଚିତ ଭାବରେ ଚାମ୍ପିୟନ୍ସ ଟ୍ରଫି ଏଥର ଭାରତ ହାତେଇବ, ସେ ଆଶା। କିନ୍ତୁ ଚ୍ୟାଲେଞ୍ଜେସ୍ ଭାରତ ପାଇଁ କ'ଣ ରହିପାରେ? କାହା କାହାକୁ ନେଇ ଭାରତ ଚ୍ୟାଲେଞ୍ଜର ସମ୍ମୁଖୀନ କରିପାରେ ଏବଂ ମନ୍ଥର ପିଚରେ ସ୍ପିନ୍ ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି ଆଶା କରୁଛନ୍ତି?
ମୋତେ ଲାଗୁନି। ଭାରତ ସ୍ପିନରକୁ ବେଶ ଭଲ ଖେଳନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଖେଳିକିରି ଯାଇଛେ ଘରୋଇ ଶୃଙ୍ଖଳା ଇଂଲଣ୍ଡର ସ୍ପିନର ଭଲ ଥିଲେ ଆଉ ଆମର ବ୍ୟାଟ୍ସମ୍ୟାନ୍ ମାନେ ମିଡିଲ୍ ଅର୍ଡ଼ର ଭଲ କ୍ଲିକ୍ କରିଥିଲା।
ଆଜ୍ଞା।
ରୋହିତ ଶର୍ମା ଫର୍ମକୁ ମାନେ ଫେରିଛନ୍ତି ଆଉ ଆପଣଙ୍କର ଶୁଭମନ ଗିଲ୍ ଭଲ ଫର୍ମରେ ଅଛନ୍ତି।
ହୁଁ
ଶ୍ରେୟାସ ଆୟାର ଘରୋଇ ଶୃଙ୍ଖଳାରେ ବଢ଼ିଆ ବ୍ୟାଟିଂ କରିଛନ୍ତି।
ହୁଁ
କେଏଲ୍ ରାହୁଲ ମଧ୍ୟ ଶେଷ ମ୍ୟାଚ୍ରେ ରନ୍ କରିଛନ୍ତି।
ହୁଁ
ତ ଆମର ବ୍ୟାଟିଂ ବାହିନୀ ବେଶ ଭଲ ରହିଛି। ଆମକୁ ଦେଖିବାର ଅଛି ଆମ ପେସ୍ ବୋଲର ଦୁଇ ଜଣ କେମିତି ବୋଲିଂ କରୁଛନ୍ତି। ତ ସେଇଟା ବହୁତ କେବଳ ଯାହା ଆମେ ଟିକେ ଚିନ୍ତା ଅଛି ପେସ୍ ବାହିନୀ ଉପରେ। ବାକି ମୁଁ କହିବି ଓଭରଅଲ୍ ଭାରତ ଟିମ୍ ବେଶ ସନ୍ତୁଳିତ ଦଳ ରହିଛି।
ସାର୍, ସ୍କୋରକୁ ନେଇ ଯଦି କହିବା, କିଭଳି ଏଥର ରହିବ ସ୍କୋର, ଆମେ କ'ଣ କହିପାରିବା?
ଆମେ ଚାହିଁବା ତାଙ୍କୁ ଯେତେ କମ୍ ରନ୍, 250 260 ରନ୍ ଭିତରେ ବାଂଲାଦେଶକୁ ସୀମିତ ରଖିଲେ ଆମକୁ ଇଜି ହେବ ମ୍ୟାଚ୍ ଜିତିବା ପାଇଁ। କିନ୍ତୁ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପ୍ ଯାହା ରହିଛି, ଆମେ 300 ରନ୍କୁ ବି ଅନାୟାସରେ ଚେସ୍ କରିପାରିବା।
ବିଲକୁଲ, ବିରାଟଙ୍କ ଉପରେ ନଜର ରହୁଛି ଯେ ଆପଣ କହୁଥିଲେ ରୋହିତଙ୍କ ଉପରେ, ବିରାଟଙ୍କ ବ୍ୟାଟ୍ରୁ ଏଥର କେତେ ସ୍କୋର ରହୁଛି, ରନ୍ ବର୍ଷା ହବ କି ନାହିଁ, ତାକୁ ନେଇ ସାର୍ କ'ଣ କହିବେ?
ନା, ଦେଖନ୍ତୁ, ସେମାନେ ରେକର୍ଡ଼ର ଗନ୍ତାଘର, ଜଣେ ଜଣେ କିମ୍ବଦନ୍ତୀ ଖେଳାଳି, ଅନେକ ମ୍ୟାଚ୍ର ନାୟକ ସେମାନେ। ଏତେ ଗୁଡ଼ିଏ ରେକର୍ଡ଼ ତାଙ୍କର ରହିଛି, ଆମେ କହିଲେ ବି ଆମର ଶୋ ସରିଯିବ, ତାଙ୍କର ରେକର୍ଡ଼ ସରିବନି। ତେଣୁ ସମସ୍ତଙ୍କର ଫ୍ୟାନ୍ ଫଲୋଇଂ। ବିରାଟ କୋହଲି ରଣଜୀ ଟ୍ରଫି ଖେଳିଲା ବେଳେ କେତେ ଲୋକ ଆସିଥିଲେ ଦେଖିବା ପାଇଁ। ରଣଜୀ ଟ୍ରଫିରେ ଯେଉଁଠି ହାର୍ଡ଼ଲି 100-200 ଲୋକ ଦେଖନ୍ତି, ସେଠି 27 28 ହଜାର ଲୋକ ଯାଇକି ଦେଖିଥିଲେ। ତ ରୋହିତ ଶର୍ମା ନିକଟରେ ବାରବାଟୀ ଷ୍ଟାଡ଼ିୟମରେ ଚମତ୍କାର ଶତକ ହାସଲ କରିଛନ୍ତି। ବିରାଟ କୋହଲି ଶେଷ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେଣୁ ଆଶା ରହିବ ଏଇ ଦୁଇ ଜଣ ଖେଳାଳି ତାଙ୍କର, ମୋତେ ଲାଗୁଛି ଏଇଟା ତାଙ୍କର ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ଶେଷ ପଦାର୍ପଣ। ତେଣୁ ଏଇଟାକୁ ସେମାନେ ଚାହିଁବେ ତାଙ୍କର ରେକର୍ଡ଼ ଅନୁରୂପ, ତାଙ୍କର ନାମ ଅନୁରୂପ ଖେଳ ଖେଳିକିରି ଭାରତକୁ ଯେଉଁ ବିଜୟ ବା ଚାମ୍ପିୟନ୍ସ କରାଇକି ସେଇ ଗୌରବାନ୍ୱିତ କରାଇବେ ଆଉ ନିଜେ ମଧ୍ୟ ପ୍ରାଉଡ଼ ଫିଲ୍ କରିବେ।
ନିହାତି ଭାବରେ ଚାମ୍ପିୟନ୍ସ ଟ୍ରଫି ରୋହିତ ବିରାଟଙ୍କର ଶେଷ ଆଇସିସି ଇଭେଣ୍ଟ, ଯାହା ଆପଣ କହିଲେ ଗୋଟେ ପ୍ରକାର ବିଜୟର ମୁକୁଟ କିଭଳି ଭାରତକୁ ପିନ୍ଧାଇବେ ତାହା ସେମାନଙ୍କର ଲକ୍ଷ୍ୟ ରହିବ। ଆପଣଙ୍କୁ ଟିକେ ଅଟକାଇବି ଶ୍ରୀଯୁକ୍ତ ବେହେରା। ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ସିଧାସଳଖ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱରଙ୍କ ପାଖକୁ ଟିକେ ଜାଣିବେ ଯିବା ପାଇଁ ଚାହିଁବୁ। ସର୍ବେଶ୍ୱର, କ୍ରିକେଟ ଫ୍ୟାନଙ୍କ ସହିତ ଆପଣ ରହିଛନ୍ତି, କ'ଣ ରହୁଛି, କେତେ ଉତ୍ସାହିତ ସେମାନେ ଆଜିର ମ୍ୟାଚ୍କୁ ନେଇ?
ଦେଖନ୍ତୁ, ଆଇସିସି ମାନେ ଚାମ୍ପିୟନ୍ସ ଟ୍ରଫିର ଆଜି ଇଣ୍ଡିଆର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଦେଖିବା ପାଇଁ ମାନେ ବହୁତ ମାନେ ଫ୍ୟାନ୍ ମାନଙ୍କର, ମାନେ କ୍ରିକେଟ ଫ୍ୟାନ୍ ମାନଙ୍କର ତ ମାନେ ଉତ୍ସାହ ବହୁତ ରହିଛି। ସେମାନେ ଅପେକ୍ଷା କରୁଛନ୍ତି କେତେବେଳେ ଆରମ୍ଭ ହେବ ମ୍ୟାଚ୍। ଆମେ କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା। ଆଜି ମାନେ ବାଂଲାଦେଶକୁ ଭେଟୁଛି ଇଣ୍ଡିଆ, କ'ଣ କହିବେ? ଟସ୍ର କିଛି ଭୂମିକା ରହିବ ନା ଫାଷ୍ଟ ବ୍ୟାଟିଂ ନା ବୋଲିଂ ଉପରେ କ'ଣ କହିବେ?
ଟସ୍ ଇଣ୍ଡିଆ ଜିତିଲେ ଭଲ ହେଇଥାନ୍ତା, କାରଣ ଦୁବାଇ ପିଚ୍ଟା ବୋଲିଂ ପାଇଁ ଭଲ ଜଣାଯାଏ, ଡ୍ରାଇ ପିଚ୍ ଅଛି, ଭଲ ବୋଲିଂ ହେବ। କିନ୍ତୁ ବାଂଲାଦେଶ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଛି। ଆମର ବି ଭଲ ବୋଲର ଅଛନ୍ତି, ମହମ୍ମଦ ସାମି ମ୍ୟାଜିକ୍ କରିବେ। ୱାର୍ଲଡ଼ କପ୍ରେ 2023 ୱାର୍ଲଡ଼ କପ୍ ଯେଉଁ ଗଲା, ସିଏ ହାଏଷ୍ଟ ୱିକେଟ୍ ଟେକର ଥିଲେ ଆମ ଇଣ୍ଡିଆ ଟିମ୍ର। ଏବେ ବି ଲାଗୁଛି ସିଏ ଭଲ ବୋଲିଂ କରିକି ଜିତେଇବେ, ମାନେ ପ୍ଲେୟର ଅଫ୍ the match ରହିପାରନ୍ତି।
ଆଜି କାହା ଉପରେ ଡିପେଣ୍ଡ କରିବ, ମାନେ କିଏ ମାନେ ମ୍ୟାଚ୍ର ଭାର ଇଣ୍ଡିଆର କିଏ ମାନେ ନେବ?
ବୋଲର ମେନଲି ଡିପେଣ୍ଡେଣ୍ଟ ଅଛି।
କ'ଣ କହିବେ ଆଜି, ମାନେ ବ୍ୟାଟ୍ସମ୍ୟାନ୍ ନା ବୋଲର କିଏ, ମାନେ କିଏ ହିରୋ କିଏ ହେବେ ଆଜି? ମ୍ୟାନ୍ ଅଫ୍ the match ଯିଏ ହବ ଇଣ୍ଡିଆର, ବ୍ୟାଟ୍ସମ୍ୟାନ୍ ହେବେ ନା ବୋଲର ହେବେ?
ବ୍ୟାଟ୍ସମ୍ୟାନ୍ ହେବେ।
ବ୍ୟାଟ୍ସମ୍ୟାନ୍ ହେବେ। କ'ଣ କହିବ?
ରୋହିତ ଶର୍ମାକୁ ଆଜି ସେଞ୍ଚୁରୀ ଦରକାର।
ଆଜି ରୋହିତ ଶର୍ମା ଇନଫର୍ମରେ ଅଛି ବର୍ତ୍ତମାନ। ରୋହିତ ଶର୍ମା।
ହଁ, ଆଗଥର ବି ସେଞ୍ଚୁରୀ ମାରିଥିଲେ, ଏବେ ବି ସେଞ୍ଚୁରୀ ମାରିବା ଦରକାର ଏଥର ବି।
ଆଜି ବୋଲର ମାନେ କାହା ଉପରେ ଡିପେଣ୍ଡ କରିବ ଇଣ୍ଡିଆ?
ବୋଲର ସିରାଜ ଉପରେ।
ଯଦି ଆମେ ବର୍ତ୍ତମାନ ଆମେ କହିବା, ଯଦି ଇଣ୍ଡିଆ ବାଂଲାଦେଶର ୱାନ୍ ଡେ ହିଷ୍ଟ୍ରି ଯଦି କହିବା, ଏପର୍ଯ୍ୟନ୍ତ ବାଂଲାଦେଶ ବି ଯଦିଓ ଦୁର୍ବଳ ଟିମ୍ ଆମେ ତାଙ୍କୁ କହିପାରିବାନି, 7-8 ଥର ସେ ଇଣ୍ଡିଆକୁ ହରେଇଛି।
ହଁ, ହରେଇଛି, 7-8 ଥର ହରେଇଛି।
କେତେ ଥର ହରେଇଛି? ହରେଇଛି।
ହଁ,
ତେଣୁ ଆଜି ମ୍ୟାଚ୍ ପୁରା ମାନେ ଟକରା।
ଆଜି କଣ୍ଟେଷ୍ଟ ଆସିବ, ତଥାପି ଇଣ୍ଡିଆ ଜିତିବାର ଚାନ୍ସ ଅଛି, ଅଧିକା ଅଛି।
ଦେଖନ୍ତୁ, ମାନେ ଏଠି ଫ୍ୟାନ୍ ମାନଙ୍କର ମାନେ ସେମାନେ କହିବା କଥା ଯେ ଇଣ୍ଡିଆ ଜିତିବାର ଚାନ୍ସ ବହୁତ ଅଧିକ ଅଛି। ଯଦିଓ ମାନେ ଇଣ୍ଡିଆ ବାଂଲାଦେଶ ମାନେ ଆମେ ଦେଖିଲେ ଇଣ୍ଡିଆର ଦବଦବା ଟିକେ ଅଧିକ ରହୁଛି, ବାଂଲାଦେଶ ଦୁର୍ବଳ ଟିମ୍ ଆମେ କହିପାରିବା ନାହିଁ, କାହିଁକିନା 7-8 ଥର ସେ ହରେଇଛି, ୱାନ୍ ଡେରେ ଇଣ୍ଡିଆକୁ ହରେଇଛି। କିନ୍ତୁ ତାପରେ ଯଦି ଆମେ କହିବା ଦୁବାଇ ପିଚ୍ରେ ବାଂଲାଦେଶର ସପୋର୍ଟରଙ୍କ କଥା ଯଦି ଆମେ କହିବା, ବେଶୀ ସପୋର୍ଟର କାହାର ରହିବେ? ଆମେ ଆଉ କିଛି ପ୍ରତିକ୍ରିୟା ନେବା, କିଏ କହିବେ? ମାନେ ଦୁବାଇରେ କାହାର
ଇଣ୍ଡିଆ, ଭାରତୀୟ, ଭାରତର ବେଶୀ ପ୍ରତିକ୍ରିୟା ରହିବେ, ସପୋର୍ଟର ରହିବେ।
ଫଲୋଅର୍ସ ବେଶୀ ରହିବେ?
ଆଜ୍ଞା।
ଅଧିକ ରହିବେ?
ଆଜ୍ଞା।
ରୋହିତ ଶର୍ମାର ବେଶୀ ରହିବେ।
ନାଇଁ, ସେ କଥା ନୁହଁ, ବାଂଲାଦେଶର ସପୋର୍ଟର ବି ଅଧିକ ରହିବେ ଦୁବାଇରେ?
ଆଜ୍ଞା। ଆଜ୍ଞା, ରହିବେ। ସେଥିରେ ହେଲେ ବି ଇଣ୍ଡିଆରେ ଅଧିକ ରହିବେ ଯାହା କହିବାକୁ ଗଲେ।
ରହିବେ। ତେଣୁ ଫାଷ୍ଟ ବ୍ୟାଟିଂ କିଏ କଲେ?
ଫାଷ୍ଟ ବ୍ୟାଟିଂ ବାଂଲାଦେଶ କରୁଛନ୍ତି।
ହଁ, ତେଣୁ ଆମର ବୋଲର ଆପଣ ଆଶା କରୁଛନ୍ତି କେତେ ରନ୍ ଭିତରେ ସେମାନେ ରହିବେ?
ପାଖାପାଖି 100, 100, 150 ଏମିତି।
ନାଇଁ, 200 ରନ୍ ପାରିବେନି।
250 ଭିତରେ ସେମାନେ ଛାପିଦେବେ। ଆମ ଇଣ୍ଡିଆ ବୋଲର ମାନଙ୍କ ଉପରେ ଏତିକି ଭରସା ଅଛି ଯେ ସେମାନେ 250 ରନ୍ ଭିତରେ।
ନିହାତି ଭାବରେ ସର୍ବେଶ୍ୱର, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇ ଏବଂ ଟିମ୍ ଇଣ୍ଡିଆ ଯେ ଜିତିବ ଇଏ ଆଶା ସମସ୍ତଙ୍କ ମଧ୍ୟରେ, ବେଷ୍ଟ ୱିଶେସ୍ ମଧ୍ୟ ସମସ୍ତେ ଟିମ୍ ଇଣ୍ଡିଆ ପାଇଁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖିଆ ଆମ ସହିତ ରହିଥିଲେ, କ୍ରିକେଟ ଫ୍ୟାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଷ୍ଟୁଡିଓରେ ଆମ ସହିତ ମଧ୍ୟ ଉପସ୍ଥିତ ରହିଥିଲେ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ସମୟ ଦେଲେ, ଅଧିକ ଆଲୋଚନା କଲେ।